ଆଜ୍ଞା, ବର୍ତ୍ତମାନ ତ ଆମର ଏଠି ହେଉଛି ପଟାଟୋ ଷ୍ଟିକ୍ ହେବ, ବାନାନା ଷ୍ଟିକ୍ ହେବ, ସୁଇଟ୍ କର୍ନ ହେବ, ମସରୁମ୍ ଷ୍ଟିକ୍, ପନିର ଷ୍ଟିକ୍ ଆଜ୍ଞା।
ଲୋକଙ୍କର କେମିତି କ'ଣ ଭିଡ଼ ରହିଛି?
ଲୋକଙ୍କର ଭିଡ଼ ତ ଶନିବାର ରବିବାର ତ ବହୁତ ଭିଡ଼ ରହୁଛି। କିନ୍ତୁ ଶନିବାର ପାରି ହେଉନି, ବଟ୍ ଆଜି ଟିକେ ଫାଙ୍କା ଅଛି, କିନ୍ତୁ ଶନି ରବିବାର ବହୁତ ଭିଡ଼ ରହୁଛି।
କେତେ ବର୍ଷ ହେଲା ଏଠି ଦୋକାନ କଲେଣି?
ଦୋକାନ ଆଜ୍ଞା, ଏଇଟା ଆମେ ପ୍ରଥମ ଷ୍ଟାର୍ଟ କଲୁ ଆଉ ଏକ୍ସପିରିଏନ୍ସ ବଢ଼ିଆ ରହିଲା, କାରଣ ଯେହେତୁ ବେପାରକୁ ଆମେ ଅନୁଯାୟୀ ବହୁତ ବଢ଼ିଆ ବେପାର ହେଉଛି। ଲୋକ ବି ବହୁତ ଆସୁଛନ୍ତି, ଖୁସିରେ ଖାଉଛନ୍ତି, ଯାଉଛନ୍ତି, କିଛି ଅସୁବିଧା ନାହିଁ।
ପ୍ରାଇସ୍ କେମିତି କ'ଣ ରହିଛି?
ପ୍ରାଇସ୍ ଆଜ୍ଞା, ପ୍ରଥମେ ଆମେ ରଖିଥିଲୁ, ପ୍ରାଇସ୍ ଟିକେ ହାଇ ରଖିଥିଲୁ। ଯେହେତୁ ଲୋକଙ୍କର ଚାହିଦା ଆମେ ଦେଖିକି ଆମେ ସବୁ ଅଲ୍ 20 କରିଥିଲୁ, ମାନେ ଆପଣ ଯାହା ବି ଖାଇବେ 20।
ଲୋକଙ୍କର ଗହଳି କେମିତି କ'ଣ ରହିଛି?
ଗହଳି ଆଜ୍ଞା, କମ୍ପାରିଜନ୍ ଯଦି ଆମେ ଅନ୍ୟ ବର୍ଷ କରିବା, ଏ ବର୍ଷ ଟିକେ କମ୍ ରହିଛି। ଡ୍ୟୁ ଟୁ ଆମର ଯଦି ତୋଷାଳି ଫୋଷାଳି ପଡ଼ିଯାଉଛି, 147 ପଡ଼ୁଛି, ତ ସେଥିପାଇଁ ଟିକେ କମ୍ ରହିଛି। କିନ୍ତୁ ଯେହେତୁ ଶନି ରବି ଆମର ରହୁଛି, ତ ବହୁତ ଭିଡ଼ ରହୁଛି। ଆଜି ଟିକେ କମ୍ ଅଛି।
ଦୋକାନ ବନ୍ଦ କେତେ ରହୁଛି?
ବନ୍ଦ ଆଜ୍ଞା 10:30।
ଆଗରୁ ଲେଟ୍ ଯାଏ ଦୋକାନ ଖୋଲା ରହୁଥିଲା, ଏ ବର୍ଷ ଟାଇମିଂ
ଆଗରୁ କ'ଣ ହେଉଥିଲା, ସାରା ରାତି ଆପଣ ଦୋକାନ ଖୋଲା ରହୁଥିଲା। ଯେହେତୁ ଲୋକ ଯିଏ ଯାତ୍ରା ବି ଦେଖି ଆସୁଥିଲା, ସିଏ ଆମର ଏନ୍ଜୟ କରିପାରୁଥିଲା ଯେ ସବୁ ପ୍ରକାର ଆଇଟମ୍। ଡ୍ୟୁ ଟୁ ଯେହେତୁ କୋଭିଡ଼ ପରେ ବର୍ତ୍ତମାନ ବିଏମ୍ସି, ଭୁବନେଶ୍ୱର ମହାନଗର ନିଗମ କରିଛି ଯେ ଆପଣ 10:30 ଯାଏଁ ଆପଣ ଦୋକାନ ଖୋଲିପାରିବେ।
ତାର ପ୍ରଭାବ କିଛି ପଡ଼ୁଛି ଦୋକାନ ଉପରେ?
ଅବଭିୟସଲି ଆଜ୍ଞା ପଡ଼ିବ। ଯେହେତୁ ଆମେ ରାସ୍ତା ଯଦି ଦୋକାନ ଆମେ କରିବୁ, ଯାହାହେଲେ ଆମେ 2 ପଇସା ଏକ୍ସଟ୍ରା ଇନକମ୍ କରିପାରୁ। ଯେହେତୁ ଆମକୁ 10:30 ବନ୍ଦ କରିବା ପାଇଁ କୁହାଯାଉଛି, ତ ଆମର ସେଇ ଅନୁସାରେ ବେପାରଟା ହେଇପାରୁନି, ଯାହାକି ଆମକୁ ଯେଉଁ ଜାଗାରେ ଟେଣ୍ଟ, ଇଲେକ୍ଟ୍ରିକ୍ ଆମର ଖର୍ଚ୍ଚ ହେଉଛି, ଯେହେତୁ ଆମ ମାର୍ଜିନ୍ ଟିକେ କମି ରହିଯାଉଛି।
ଏବେ ଯେମିତି ଠିକ୍ ଅଛି ନା ଲେଟ୍ ରାତି?
ନାଇଁ, ଏବେ ଠିକ୍ ଅଛି। ଆଗରୁ କ'ଣ କରୁଥିଲେ, 10ଟାରେ ବନ୍ଦ କରୁଥିଲେ, ଏବେ 11ଟା ଯାଏଁ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ଯେହେତୁ ଏକ୍ସଟ୍ରା ଘଣ୍ଟା ଅନୁମତି ଦେଇଛନ୍ତି, ତ ବେପାର ଟିକେ ଭଲ ଚାଲିଛି।
ଧନ୍ୟବାଦ।
ଆଜ୍ଞା।
ଗରମ ବାଲା ପନିର ଛତୁ, ପନିର ଛତୁ ଷ୍ଟିକ୍ 20। ଟିଭିରେ ଦେଖିବ ବୋଲେ ପକେଇଦେବି, ନହେଲେ ପକେଇଦେବୁ ମୋର। ସିଏ ତ ଥରେ ପକେଇଦେଲା, ଆଉ ଥରେ ପକେଇଦେବୁ। ଭାଇ।